ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଏକେ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ନ୍ୟୁ ରେସିପି ମସଲା ଚିଙ୍ଗୁଡ଼ି। ମୁଁ ଚିଙ୍ଗୁଡ଼ିକୁ ଧୋଇକି ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ମିକ୍ସ କରିକି ରଖିନେଇଛି। ଗରମ ମସଲା, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଲୁଣ, ତେଲ, ଫୁଟଣ, ଧନିଆ ପତ୍ର, ପିଆଜ, କ୍ୟାପ୍ସିକମ୍, ଟମାଟୋ ମୁଁ କାଟିକି ରଖିନେଇଛି। ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଛେ। ସେଥିରେ ଆମେ 2 ଚାମଚ ତେଲ ଆଡ଼୍ କରିଦେଲେ। ତେଲକୁ ଆମେ ଗରମ ହେବା ପାଇଁ 10 ସେକେଣ୍ଡ ଛାଡ଼ିଦେବା। ତେଲ ଗରମ ହେଇସାରିଛି। ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ଚିଙ୍ଗୁଡ଼ି, ତାକୁ ଆମେ ତେଲରେ ଭାଜି ନେବା। ଆମର ଚିଙ୍ଗୁଡ଼ି ଭାଜି ହେଇସାରିଲାଣି, ତାକୁ ଆମେ ପ୍ଲେଟକୁ କାଢ଼ି ନେବା। କରେଇ ଗରମ ହେଇ ଆସିଲାଣି, ସେଥିରେ 2 ଚାମଚ ତେଲ ନେଇଯିବା। 2 ଚାମଚ ତେଲ ନେଇଯାଇଛି ମୁଁ। ତେଲ ଗରମ ହେଇସାରିଛି, ଆମେ ସେଥିରେ ଫୁଟଣ ଆଡ଼୍ କରିନେବା। ଫୁଟଣକୁ 10 ସେକେଣ୍ଡ ଛାଡ଼ିଦେବା, ସେ ଭଲସେ ଫୁଟି ଆସିବା ପର୍ଯ୍ୟନ୍ତ। ଫୁଟଣ ଆମର ଭଲ ଭାବରେ ଫୁଟି ଆସିଲାଣି, ସେଥିରେ ଆମେ ଯେଉଁ ରଖିଥିଲେ ପିଆଜକୁ ଭାଜି ନେବା। ପିଆଜକୁ 10 ସେକେଣ୍ଡ ବା 15 ସେକେଣ୍ଡ ତାକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆମର ପିଆଜ ଭଲରେ ଅଧାରେ ଭାଜି ହେଇ ଆସିଲାଣି, ତାକୁ ଅଦା ରସୁଣ ଛେଚା ଟିକେ ସେଥିରେ ଆମେ ଆଡ଼୍ କରିନେବା। ଅଦା ରସୁଣ ପିଆଜରେ ଭାଜି ହେଇ ଆସିଛି, ଆମେ ରଖିଥିଲେ କ୍ୟାପ୍ସିକମ୍ ସେଥିରେ ଆଡ଼୍ କରିନେବା। ପିଆଜରେ କ୍ୟାପ୍ସିକମ୍କୁ 10ରୁ 15 ସେକେଣ୍ଡ ଆମେ ଭାଜିବା। ଆମର ପିଆଜରେ କ୍ୟାପ୍ସିକମ୍ ଟିକେ ଭାଜି ହେଇସାରିଛି, ସେଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିକି ତାକୁ କିଛି ସମୟ ଆମେ ଭାଜି ନେବା। ଆମର କ୍ୟାପ୍ସିକମ୍ ଭାଜି ହେଇସାରିଛି ଟମାଟୋ ପିଆଜ ସହିତ, ସେଥିରେ ଆମେ ଯେଉଁ ରଖିଥିଲେ ମସଲା ଆଡ଼୍ କରିନେବା। ଦେଖନ୍ତୁ, ସେଥିରେ ଆମେ 10ରୁ ବା 15 ସେକେଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରିଦେବା ଭଲ ଭାବରେ। ଆମେ ଚିଙ୍ଗୁଡ଼ି ଭଜାରେ ଲୁଣ ଦେଇଥିଲେ, ସ୍ୱାଦ ଅନୁସାରେ ଆମେ ଲୁଣ ଚାମଚ ପକାଇ ନେବା। ଲୁଣକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମୋର ଲୁଣ ସହିତ ସବୁକିଛି ଭଲ ଭାବରେ ମିକ୍ସ ହେଇସାରିଛି। ଆମେ ଯେଉଁ ରଖିଥିଲେ ଚିଙ୍ଗୁଡ଼ି ସେଥିରେ ଆଡ଼୍ କରିନେବା। ଆମେ ଆଡ଼୍ କରିଦେଇଛେ। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା, ଟିକେ ସବୁକିଛି ସିଝି ଆସିବ। ଆମର 2ରୁ 3 ମିନିଟ୍ ହେଇସାରିଲାଣି, ଆମେ ଏଥର ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ବହୁତ ସୁନ୍ଦରରେ ଆମର ମସଲା ଚିଙ୍ଗୁଡ଼ି ଭଜା ହେଇସାରିଲାଣି। ହେଇସାରିଲା ପରେ ଆମେ ସେଥିରେ ଡାଲଚିନି ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ସେଥିରେ ଆଡ଼୍ କରିଦେବା। ସେଥିରେ ଆମେ ଧନିଆ ପତ୍ର ବି ଆଡ଼୍ କରିନେଇଛେ। ଦେଖନ୍ତୁ, ଆମର ହେଇଯାଇଛି ମସଲା ଚିଙ୍ଗୁଡ଼ି ଭଜା। ଆମେ ଏଥର ତାକୁ ପ୍ଲେଟ୍ରେ କାଢ଼ି ନେବା। ଗ୍ୟାସ୍ ଅଫ୍ କରିଦେବା। ଆମର ହେଇଯାଇଛି ଚିଙ୍ଗୁଡ଼ି ମସଲା ଭଜା, ବହୁତ ସହଜରେ 3ରୁ 4 ମିନିଟ୍ ଭିତରେ। ଆପଣମାନେ ବି ଏମିତି ଥରେ ଘରେ ବନେଇକି ଖାଆନ୍ତୁ। ପଖାଳ ଭାତରେ ବହୁତ ଟେଷ୍ଟ ଲାଗିବ, ଗରମ ଭାତ ସାଙ୍ଗକୁ ଡାଲିରେ ବି ବହୁତ ଭଲ ଲାଗିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଖକୁ ନୂଆ ଭିଡ଼ିଓ, ନୂଆ ରେସିପି ନେଇକି। ରହୁଛି।